ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପଦ୍ମପୁର ଉପନିର୍ବାଚନ ଦେଇ ନିଆଯାଉଛି ଫିଡବ୍ୟାକ୍। ଯେଉଁମାନେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିଲେ, ସେମାନଙ୍କଠାରୁ ନିଆଯାଉଛି ଫିଡବ୍ୟାକ୍। କଣ ସ୍ଥିତି ଅଛି, ମାର୍ଜିନ କେତେ ହେବ, ତାହା ଉପରେ ଆଲୋଚନା ହେଉଛି।
ପଦ୍ମପୁର ଉପନିର୍ବାଚନରେ ଦଳର ସ୍ଥିତି ନେଇକି ଆଲୋଚନା ହେବ, କିପରି ଭାବରେ ଆମେ ସବୁ କାମ କରିଛୁ, ପ୍ରତ୍ୟେକ ଗାଁର ଲୋକଙ୍କ ସହିତ ଯୋଗାଯୋଗ ଏବଂ ଭୋଟ କିପରି ଭାବରେ ଲୋକ ଦେବା ପାଇଁ ଉତ୍ସାହିତ, କେତେ ପରିମାଣରେ ଉତ୍ସାହିତ ଅଛନ୍ତି ଏବଂ କେତେ ଭୋଟ ମିଳିବ, ସେ ସମ୍ବନ୍ଧରେ ଆଲୋଚନା ହେବା ପାଇଁ। ପଦ୍ମପୁରରେ କିଛି ଜନସନ୍ତୋଷ ନଥିଲା, ସମସ୍ତେ ସାଦରେ ଗ୍ରହଣ କରୁଥିଲେ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳର ଏଜେଣ୍ଡାକୁ। ଆମର ଯେଉଁ କର୍ମୀ ଏବଂ ନେତାମାନେ ସମସ୍ତେ ଏକ୍ସପିରିଏନ୍ସ ନେତା ଏବଂ କର୍ମୀମାନେ ସେଠି ଯାଇଥିଲେ ଏବଂ ବହୁ ପରିମାଣରେ ଆଗରୁ ମଧ୍ୟ ଉତ୍ସାହ ଥିଲା। ମୁଖ୍ୟମନ୍ତ୍ରୀ ଗଲା ପରେ ସେ ଉତ୍ସାହ ଶତଗୁଣିତ ହେଲା। ତ ଆଲୋଚନା ଆମେ କ'ଣ କଲୁ ସେଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇବୁ କିପରି ଭାବେ କାମ କରିବୁ। ବିଲକୁଲ, ଆମେ ଯାହା କରିଛୁ ସେଠି, କିପରି ଭାବରେ ଦୀର୍ଘ 22 ଦିନ କାଳ କାମ କରିଛୁ, ତା ଉପରେ ଆମର ଜବାବଦେହି ଅଛି।